ରାଜ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଆରମ୍ଭ ହୋଇଛି। 939ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ ପିଲାଙ୍କୁ ଦିଆଯାଉଛି ଟିକା। ଅନଲାଇନରେ ପଞ୍ଜୀକରଣ କରିଥିଲେ ସିଧାସଳଖ ଆସି ଟିକା ନେଉଛନ୍ତି। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିନାହାନ୍ତି, ଅନସାଇଟ୍ ପଞ୍ଜୀକରଣ କରାଯାଇ ଟିକା ଦିଆଯିବ। ସମସ୍ତ କୋଭିଡ ନିୟମକୁ ମାନିବାକୁ ପରାମର୍ଶ ଦିଆଯାଇଛି। ଯେଉଁମାନଙ୍କର ପରୀକ୍ଷା ଅଛି, ସେମାନଙ୍କୁ ପରୀକ୍ଷା ପରେ ଟିକା ଦିଆଯିବ। ବର୍ତ୍ତମାନ ସୁଦ୍ଧା 1882 ଜଣ ପିଲା ଟିକା ନେଇସାରିଲେଣି। ଶିକ୍ଷକମାନେ ପିଲା ଏବଂ ଅଭିଭାବକଙ୍କ ମଧ୍ୟରେ ସଚେତନ କରିବେ ବୋଲି ଗତକାଲି ଶିକ୍ଷା ବିଭାଗ ସହିତ ବୈଠକରେ ନିଷ୍ପତ୍ତି ହୋଇଛି। ପିଲାମାନଙ୍କୁ କୋଭ୍ୟାକ୍ସିନ୍ ଟିକା ଦିଆଯାଉଛି, ଯାହାକି ସମ୍ପୂର୍ଣ୍ଣ ନିରାପଦ। ପ୍ରତି ସ୍କୁଲ ମଧ୍ୟ 15ରୁ 18 ବର୍ଷ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ଯେଉଁ ସ୍କୁଲର ଭିତ୍ତିଭୂମି ଠିକ୍ ରହିଛି କିମ୍ବା ପରୀକ୍ଷା ନାହିଁ, ସେହି ସ୍କୁଲରେ ଟିକାକରଣ କେନ୍ଦ୍ର କରିପାରିବେ। ଆଜି ବି ବହୁ ସ୍କୁଲରେ ଟିକାକରଣ କେନ୍ଦ୍ର କରାଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
ଆଜି ଆମ ରାଜ୍ୟରେ 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ଜାନୁଆରୀ 1 ତାରିଖରୁ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମର ସ୍ଲଟ୍ ଅଲରେଡ଼ି ଓପନ୍ ହୋଇସାରିଥିଲା। ତେଣୁକରି ସେମାନେ ଅଲରେଡ଼ି ଅନଲାଇନ୍ ବୁକିଂ କରିସାରିଛନ୍ତି ଅଧିକାଂଶ ପିଲା। ଏବଂ ଆଜି ଆମର ରାଜ୍ୟରେ ମୋଟ 3193 ସେସନ୍ରେ ଟିକାକରଣ କରାଯିବ। ତା ଭିତରୁ 939ଟି କେବଳ 15ରୁ 18 ବର୍ଷ ପିଲାଙ୍କ ପାଇଁ ଡେଡିକେଟେଡ଼୍ CVC ରହିବ ଏବଂ ଯେଉଁମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି, ସେମାନେ ଆସିଲେ ସେମାନଙ୍କର ଟିକାକରଣ କରାଯିବ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ କରିପାରିନାହାନ୍ତି, ସେମାନେ ଆସିଲେ ବି ସେମାନଙ୍କର ଅନସାଇଟ୍ ରେଜିଷ୍ଟ୍ରେସନ୍ କରାଯିବ। ଟିକାକରଣ କେନ୍ଦ୍ରରେ ସେମାନଙ୍କର ରେଜିଷ୍ଟ୍ରେସନ୍ କରି ସେମାନଙ୍କୁ ଟିକାକରଣ କରାଯିବ।